ସରି ସରି ଆସୁଛି କଟକ ବାଲିଯାତ୍ରା। ବାଲିଯାତ୍ରାର ମଜା ନେବାକୁ ହାତଛଡ଼ା କରୁନାହାନ୍ତି ଦର୍ଶକ। ଏଥିଲାଗି ବାଲିଯାତ୍ରା ପଡ଼ିଆରେ ଅସମ୍ଭାଳ ଭିଡ଼। ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି ବାଲିଯାତ୍ରାରେ। ସନ୍ଧ୍ୟାରେ ବାଲିଯାତ୍ରାରେ ବୁଲାବୁଲି କରିବା ସହିତ କିଣାବିକାର ମଜା ଏବଂ ସକାଳେ ପଥୋତ୍ସବ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଏଭଳି କିଛି ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ।
Freshly placed concrete is to be compacted. Compaction can either be done
ତେବେ ବାଲିଯାତ୍ରାରେ ମାହୋଲ କିଭଳି ରହିଛି ଏବଂ ଆଜି ସନ୍ଧ୍ୟାରେ କେତେ ସଂଖ୍ୟକ ଲୋକଙ୍କର ଭିଡ଼ ଜମିଛି, ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବାଲିଯାତ୍ରାକୁ। ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଜି ସୋମବାର, ଗୋଟେ ପଟେ ବାଲିଯାତ୍ରା ସରି ସରି ଆସୁଛି, ଅନ୍ୟପଟେ ଆଜି ସୋମବାର, ତା ସତ୍ତ୍ୱେ ସନ୍ଧ୍ୟାରେ କେତେ ଭିଡ଼ ପରିଲକ୍ଷିତ ହେଉଛି ବାଲିଯାତ୍ରାରେ, କେତେ ସଂଖ୍ୟକ ଲୋକ ଉପସ୍ଥିତ ଅଛନ୍ତି ଏବଂ ଖାସ କରି ମାହୋଲ କିଭଳି ରହିଛି, ପରିବେଶ କିଭଳି ରହିଛି?
ଅପୂର୍ବ, ମୁଁ ଭିଡ଼ର କଥା କହିବି ନାହିଁ, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ କ୍ୟାମେରା ପର୍ସନ ରମାକାନ୍ତଙ୍କୁ ଅନୁରୋଧ କରିବି ଭିଡ଼ର ଗୋଟେ ଝଲକ ଦେଖିବା ପାଇଁ। ବର୍ତ୍ତମାନ ଯଦି ଯେଉଁ କହୁଥିଲେ ଆପଣ ବାଲିଯାତ୍ରା ସରି ସରି ଆସୁଛି ଏବଂ ମଝିରେ ମାତ୍ର ଆଉ ଗୋଟିଏ ଦିନ ଅର୍ଥାତ୍ 20 ତାରିଖ ବା ବୁଧବାର ଦିନ ବାଲିଯାତ୍ରା ଶେଷ ହେବ। ଐତିହାସିକ ବାଲିଯାତ୍ରା ଯେଉଁ ଦୀର୍ଘ 9 ଦିନ ଧରି ଚାଲିବାକୁ ଥିଲା, ଆସନ୍ତା ବୁଧବାର ଦିନ ଶେଷ ହେବାକୁ ଯାଉଛି। ଏବଂ ଯଦି କହିପାରିବା ଯେଉଁ ଭିଡ଼ କଥା ଆପଣ କହୁଥିଲେ, ଗତକାଲି ସନ୍ଧ୍ୟାର ଭିଡ଼ ଅପୂର୍ବ ଯଦି ଆମେ କହିବା ରେକର୍ଡ ସଂଖ୍ୟାର ଭିଡ଼ ଥିଲା। ପାଖାପାଖି 3 ବର୍ଷରେ ଏଇଭଳି ଭିଡ଼ ଦେଖିବାକୁ ମିଳିନଥିଲା, ଯାହାଫଳରେ ଗାଡ଼ି ରଖିବାକୁ ମଧ୍ୟ ପାର୍କିଂ କରିବାକୁ ମଧ୍ୟ ଜାଗା ନଥିଲା। ଯେଉଁମାନେ ଆସୁଥିଲେ ଦୂର ଦୂରାନ୍ତରୁ ଦର୍ଶକମାନେ, ସେମାନେ ଫେରିଥିଲେ ମଧ୍ୟ ଅଧା ରାସ୍ତାରୁ ବାଲିଯାତ୍ରାରୁ। ଏବଂ କମିଶନର ପୋଲିସ ମଧ୍ୟ ଅନୁରୋଧ କରିଥିଲେ ଯେ ପାର୍କିଂ କରିବାକୁ ଜାଗା ନାହିଁ, ଆପଣମାନେ ହୁଏତ ଫେରିଯାଇପାରନ୍ତି। ଅର୍ଥାତ୍ ସେ ଯେଉଁ ଦ୍ୱନ୍ଦ୍ୱ ଥିଲା ଗତକାଲିର, ତାହାକୁ ଆଜି ଦୂର କରାଯାଇଛି ଏବଂ ଏକ୍ସଟ୍ରା ପାର୍କିଂ ମଧ୍ୟ କରାଯାଇଛି ବିଭିନ୍ନ ସ୍କୁଲ କଲେଜ ପକ୍ଷରୁ। ବର୍ତ୍ତମାନ ଅପୂର୍ବ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ନିଶ୍ଚିତ ରୂପେ ଏହା ଏକ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବାଲିଯାତ୍ରା ପଡ଼ିଆର, କାହିଁକିନା ଅରମାସ ଭିତରେ ଥିବା ଏଇ ଯେଉଁ ବାଲିଯାତ୍ରା ଲେଖାଯାଇଛି ଲାଇଟିଂରେ, ନିଶ୍ଚିତ ରୂପେ ଆପଣ ହକି ବିଶ୍ୱକପ୍ ବେଳେ ଭୁବନେଶ୍ୱରରେ ଏଭଳି ଦେଖିବାକୁ ମିଳିଥିଲା ଷ୍ଟାଣ୍ଡ। ଏବଂ ବର୍ତ୍ତମାନ ବାଲିଯାତ୍ରା ସମୟରେ ଏଇ ଯେଉଁ ଷ୍ଟାଣ୍ଡ, ଯେଉଁମାନେ ବାଲିଯାତ୍ରାକୁ ସାଧାରଣତଃ ଆସୁଛନ୍ତି ଏଇ ଯେଉଁ ସ୍ଥାନରୁ ଗୋଟିଏ ଛୋଟ ସ୍ମୃତି ନେଇ ନିଜ ଘରକୁ ଫେରୁଛନ୍ତି, କାହିଁକିନା ଗୋଟିଏ ସେଲ୍ଫି ତ ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଏଇଟାକୁ କରାଯାଇଛି ସେଲ୍ଫି ପଏଣ୍ଟ। ଅରମାସ ଅଫିସ ଯେଉଁ ରହିଛି, ଅରମାସର ଯେଉଁ ପଲ୍ଲିଶ୍ରୀ ମେଳା ଯେଉଁ ରହିଥାଏ, ପଲ୍ଲିଶ୍ରୀ ମେଳା ପଛପଟେ ଏହାକୁ ହିଁ କରାଯାଇଛି। ଏବଂ ସମସ୍ତେ ଆସୁଛନ୍ତି ଗୋଟିଏ ଗୋଟିଏ ଝଲକ ପାଇଁ ବା ଗୋଟିଏ ଗୋଟିଏ ସ୍ମୃତି ପାଇଁ ଏଠାକୁ ଆସୁଛନ୍ତି ଏବଂ ନିଜ ନିଜ ସାଙ୍ଗରେ ଗୋଟିଏ ଗୋଟିଏ ସ୍ମୃତି ନେଇ ଯାଉଛନ୍ତି। ମୁଁ ପଚାରିବାକୁ ଚାହିଁବି, ଆମ ସହିତ ଅଛନ୍ତି କିଛି ଅଛନ୍ତି ଦର୍ଶକ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ? ବୁଲି ସାରିଲେଣି ବାଲିଯାତ୍ରା? ବୁଲିଲେଣି?
ଆଜ୍ଞା, ବୁଲା।
ସେଲ୍ଫି ନେଲେ? ସେଲ୍ଫି?
ଆଜ୍ଞା।
କେମିତି ଲାଗୁଛି ଚଳିତ ବର୍ଷର ବାଲିଯାତ୍ରା?
ବହୁତ ବଢ଼ିଆ।
ଆଚ୍ଛା, ଖାଇବା ପିଇବା କ'ଣ କଲେ?
ଖାଇବା ପିଇବା ଆଜି ତ ସୋମବାର, ଭେଜ୍ ଉପରେ ସବୁ କଲୁ ଆଉ।
ଦୋଳି ଖେଳିଲେ? ଭରପୁର ମଜା ଉଠାଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଆମ ସହିତ। କୋଉଠୁ ଆସିଛନ୍ତି ଭାଇନା ଆପଣ?
ଆମେ ଆସିଛୁ ସାତପଡ଼ା।
ଆଚ୍ଛା।
ବ୍ରହ୍ମପୁର ସାତପଡ଼ା।
ପୂର୍ବରୁ ବାଲିଯାତ୍ରା ଦେଖିଥିଲେ?
ହଁ, ଦେଖିଥିଲୁ।
ଆଚ୍ଛା, କେମିତି ଚଳିତ ବର୍ଷର ବାଲିଯାତ୍ରା କେମିତି ଦେଖୁଛନ୍ତି? କଣ କଣ ନୂଆ ଲାଗୁଛି ଆପଣଙ୍କୁ?
ଏ ବର୍ଷ ବହୁତ ବଢ଼ିଆ ଲାଗୁଛି, ବହୁତ ଲୋକ ଭିଡ଼ ହେଉଛନ୍ତି ଏଠି, ବାଲିଯାତ୍ରା ବହୁତ ବଢ଼ିଆ ଲାଗୁଛି।
ଆପଣ କେମିତି ଦେଖୁଛନ୍ତି? କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ଆସେ ମୟୂରଭଞ୍ଜରୁ।
ଆଚ୍ଛା।
ମୁଁ ଆଗରୁ ବି ଆସିଛି ବାଲିଯାତ୍ରା ବହୁତ ଥର, କିନ୍ତୁ ଏଇ ବର୍ଷ ମୁଁ ଦେଖୁଛି ଅନ୍ୟ ବର୍ଷ ତୁଳନାରେ ବାଲିଯାତ୍ରା ବହୁତ ଭିଡ଼ ଅଛି। ଗତକାଲି ଆମେ ଠିକ୍ସେ ଦେଖିପାରିଲୁନି, ଆଜି ରହିଲି ପରେ ପୁଣି ଆଜି ଦେଖିକି ପୁଣି ଫେରିଯିବି।
ଆଚ୍ଛା, ନିଶ୍ଚିତ ରୂପେ ସମସ୍ତେ ତ ଉପଭୋଗ କରୁଛନ୍ତି। ଆମେ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
କଟକରୁ ଆସିଛି, ଜଗତପୁର।
ଆଚ୍ଛା, କେମିତି ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି ଆପଣ? ଖାଇବା ପିଇବା କ'ଣ କଲେ?
ଖାଇବା ପିଇବା ଏପର୍ଯ୍ୟନ୍ତ କିଛି ହେଇନି, 3ଟା ବେଳେ ଆସିଲୁ, ଉପର ପଡ଼ିଆକୁ ଗଲେ ଖାଇବା ପିଇବା।
ଆଚ୍ଛା, ସେଲ୍ଫି ପଏଣ୍ଟରେ ସେଲ୍ଫି ନେଲେଣି?
ହଁ, ସେଲ୍ଫି ନେଲେଣି। ମୁଁ 3 ଥର ଅଲରେଡ଼ି ଆସି ସାରିଲିଣି, ସେଲ୍ଫି ନେଇ ସାରିଲିଣି।
ଅପୂର୍ବ, ଯେଉଁ ପ୍ରତିକ୍ରିୟା ଆମେ ରଖୁଥିଲେ, କିଏ କୋଉଠୁ ଆସିଛନ୍ତି, ନିଶ୍ଚିତ ରୂପେ ଦୂର ଦୂରାନ୍ତରୁ ଆସୁଛନ୍ତି ସମସ୍ତେ। ସେମାନେ ଆସି ବାଲିଯାତ୍ରାକୁ ପଡ଼ିଆ ବୁଲିବା ସହିତ ଯେଉଁ ଖାଇବା ପିଇବାର ମଜା ରହିଥାଏ, ଚଟପଟା ଖାଇବାର, ଦୋଳିର ମଜା ରହିଥାଏ। ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ଆମେ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା।
ଆଚ୍ଛା, ବୁଲାବୁଲି କରିସାରିଲେଣି?
ହଁ।
ଖାଇବା ପିଇବା କ'ଣ କଲେ ବାଲିଯାତ୍ରା? ଠୁଙ୍କା ପୁରୀ, ଦହିବରା ଅଛି।
ଦହିବରା।
ଖାଇଲେ ସବୁ? ଦୋଳି କ'ଣ ଖେଳିଲେ?
ଆଜ୍ଞା?
ଦୋଳି କ'ଣ ଖେଳିଲେ ଆପଣ?
ରାମଦୋଳି ଖେଳିଲି।
ଭଲ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଆଚ୍ଛା, ଭିଡ଼ କେମିତି ଦେଖୁଛନ୍ତି ବାଲିଯାତ୍ରାରେ ଏଥର? ଆଉ ପୂର୍ବରୁ ଆସିଥିଲେ ବାଲିଯାତ୍ରା?
ହଁ, ଛୋଟ।
କେନ୍ଦ୍ରାପଡ଼ାରେ ବାଲିଯାତ୍ରା ହେଉଛି, କଟକରେ ବାଲିଯାତ୍ରା, ତଫାତ କିଛି ଦେଖୁଛନ୍ତି?
ନା, କଟକ ବାଲିଯାତ୍ରା ସବୁଠାରୁ ନିଆରା।
World famous.
ଅପୂର୍ବ, ଆମେ ପ୍ରତିକ୍ରିୟା ନେଉଥିଲେ ନିଆରା ବାଲିଯାତ୍ରା ତ ନିଶ୍ଚିତ ରୂପେ ଐତିହ୍ୟ ରହିଛି, ପରମ୍ପରା ରହିଛି ଏ ବାଲିଯାତ୍ରାରେ।
ଆଜି ସପ୍ତାହର ପ୍ରଥମ କାର୍ଯ୍ୟ ଦିବସ ସତ୍ତ୍ୱେ, ଅର୍ଥାତ୍ ଫାଷ୍ଟ ୱାର୍କିଂ ଡେ ସତ୍ତ୍ୱେ ଆଜି ମଧ୍ୟ ସୋମବାର ସନ୍ଧ୍ୟାରେ ପୁରା ବାଲିଯାତ୍ରା ଯେଉଁ ଚିତ୍ର ଦେଖୁଥିଲେ ବିବର୍ତ୍ତନ, ଯେ ଦର୍ଶକଙ୍କର ପୁରା ଗହଳି ଚହଳି ମଧ୍ୟ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ପ୍ରତିନିଧି ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ଆଜି ମଧ୍ୟ ବାଲିଯାତ୍ରାରେ ଗହଳି ଚହଳି ଲାଗି ରହିଛି। ବିଭିନ୍ନ ଖାଦ୍ୟର ମଜା ନେବା ସହିତ ଦୋଳିରେ ଝୁଲୁଛନ୍ତି ଦର୍ଶକ।